ଜିଲ୍ଲାରେ ଥିବା କୁମୁଡ଼ା ପାହାଡ଼ ହେଉଛି ଏକ ମନୋରମ ପର୍ଯ୍ୟଟନ ସ୍ଥଳ। ଏହି ପାହାଡ଼ରେ ଏକ ବିରାଟ ପ୍ରାକୃତିକ ଗୁମ୍ଫା ରହିଛି, ଯାହାର ଦୈର୍ଘ୍ୟ 80 ଫୁଟ ଓ ପ୍ରସ୍ଥ ହେଉଛି 40 ଫୁଟ। ଏହି ଗୁମ୍ଫା ମଧ୍ୟରେ ପ୍ରଭୁ ଧବଳେଶ୍ଵର ମହାଦେବ ପୂଜା ପାଇଥାନ୍ତି। ଏହାକୁ ଲାଗି ଅନ୍ୟ ତିନୋଟି ଗୁମ୍ଫା ମଧ୍ୟ ରହିଛି। ଧବଳେଶ୍ୱର ମନ୍ଦିରଟି ପାହାଡ଼ର ପାଦଦେଶରୁ 40 ଫୁଟ ଉଚ୍ଚରେ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଧବଳେଶ୍ୱର ମହାଦେବ ଭାରି ଦୟାଳୁ, ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଶ୍ରାବଣ ମାସ ଓ ଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି। ନିକଟରେ ଥିବା ଶ୍ରୀରାମ ମନ୍ଦିର ଏହି ସ୍ଥାନର ମର୍ମ ଓ ଗୁରୁତ୍ୱ ବୃଦ୍ଧି କରିବାରେ ବିଶେଷ ସହାୟକ ହେଉଛି। ଏହି ପ୍ରାକୃତିକ ପାହାଡ଼ର ଉପରି ଭାଗରେ ଥିବା ଛୋଟ ସଂରକ୍ଷିତ ଜଙ୍ଗଲ ମନ୍ଦିରର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି। ପାହାଡ଼ ନିକଟରେ ଥିବା ବିରାଟ ପ୍ରାକୃତିକ ଜଳାଶୟରେ ପର୍ଯ୍ୟଟକମାନେ ଜଳ କ୍ରୀଡ଼ା କରି ଭରପୁର ମଜା ନେଇପାରିବେ। ଏହା ଟିଟିଲାଗଡ଼ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। Bureau report, ରାଇସିଙ୍ଗ Odisha.